ରବିବାର ବେଶ୍ ଧୁମଧାମରେ ଶେଷ ହୋଇଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ। ଭସାଣିରେ ରାଜ୍ୟ ବାହାରୁ ଅନେକ ପ୍ରକାର ବାଦ୍ୟଯନ୍ତ୍ର ଏବଂ ନୃତ୍ୟଶିଳ୍ପୀଙ୍କ ନାଚରେ ଦୁଲୁକିଥିଲା ଢେଙ୍କାନାଳ। ତେବେ ଗତକାଲି ଭସାଣି ଉତ୍ସବରେ ମୋଦିଙ୍କୁ ଦେଖିବାକୁ ମିଳିଥିଲା। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣମାନେ ବି ଏ ଦୃଶ୍ୟ ଦେଖି ଭାବୁଥିବେ ମୋଦି ଏଠାକୁ କିପରି ଆସିଲେ। ହେଲେ ଆମେ କହି ରଖୁଛୁ, ଇଏ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି। ଏ ହେଉଛନ୍ତି ତାଙ୍କରି ପରି ଲୁକ୍ ନେଇ ଦେଖାଯାଉଥିବା ଆଉ ଜଣେ ବ୍ୟକ୍ତି, ଯିଏକି ଏକ ଓପନ୍ ରୁଫ୍ କାରରେ ମୀନା ବଜାର ପୂଜା କମିଟି ମେଢ଼ର ସାଙ୍ଗେ ସାଙ୍ଗେ ଲୋକଙ୍କୁ ହାତ ହଲେଇ ସମ୍ବୋଧିତ କରୁଥିଲେ। ମୋଦିଙ୍କର ଅବିକଳ ନକଲ ଭଳି ଦେଖାଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେରଳ ବାସିନ୍ଦା। ଭସାଣି ଉତ୍ସବରେ କେବଳ ଲୋକମାନଙ୍କୁ ଟିକେ ଖୁସି କରିବା ପାଇଁ ସେ ଏପରି ଗେଟଅପ୍ ନେଇଥିଲେ। ତେବେ ୟାଙ୍କୁ ହଠାତ୍ ଦେଖିଦେଲେ ଯେ କେହି କନଫ୍ୟୁଜ୍ ହୋଇଯିବେ। ଏହି ନକଲି ମୋଦିଙ୍କୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରବଳ ଲୋକଙ୍କର ସମାଗମ ହୋଇଥିଲା। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।